ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ଚିକେନ୍ ତରକାରୀ। ଏହାକୁ ବନାଇବା ବହୁତ ସହଜ। ମୁଁ ଏହାକୁ ବହୁତ ସହଜ ଉପାୟରେ ବନେଇଛି। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏଇଭଳି ଭାବରେ ଚିକେନ୍ ତରକାରୀ ବନେଇ ପାରିବେ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ। ଅଳ୍ପ ତେଲ ମସଲା, କମ୍ ଖର୍ଚ୍ଚରେ କିଭଳି ଆମେ ଚିକେନ୍ ରାନ୍ଧିପାରିବା, ଆସନ୍ତୁ ଆଜି ଆମେ ଶିଖିବା। ଦେଖନ୍ତୁ, ଆପଣଙ୍କ ଘରେ ମଧ୍ୟ ଏଇଭଳି ଭାବରେ ଚିକେନ୍ ତରକାରୀ ରାନ୍ଧନ୍ତୁ ଏବଂ ଖାଆନ୍ତୁ। ଏଠାରେ ମୁଁ 500 ଗ୍ରାମ ମାଂସକୁ ସିଝାଇ ନେଇଛି। ପ୍ରଥମେ ମୁଁ ମାଂସକୁ ସିଝାଇ ନେଇଛି। ତାପରେ ଆସନ୍ତୁ ଆମେ ମାଂସ ତରକାରୀ ଆରମ୍ଭ କରିବା। କଡ଼େଇରେ ସୋରିଷ ତେଲ ପକାଇଲି। ତାପରେ ଏହାକୁ ଆମେ ଗରମ କରିନେବା। ମାଂସ ତରକାରୀରେ ସୋରିଷ ତେଲ ଦେଲେ ଭଲ ସ୍ୱାଦ ଲାଗିଥାଏ, ଆଇଁଷା ବାସି ନଥାଏ। ଅନ୍ୟ ରିଫାଇନ୍ ତେଲ ବି ଦେଇ ଆପଣ ରାନ୍ଧିପାରିବେ, କିନ୍ତୁ ମୁଁ ଏଠାରେ ସୋରିଷ ତେଲ ନେଇଛି। ପ୍ରାୟ 2 ଚାମଚ ତେଲ ନେଇଛି। ତାପରେ ତେଲରେ ତେଜପତ୍ର ପକାଇଦେଲି। ମୁଁ ଏଠାରେ ତେଲରେ, ସୋରିଷ ତେଲରେ ତେଜପତ୍ର, ଗୁଜୁରାତି ଏବଂ ଡାଲଚିନି ପକାଇ ନେଇଛି। ପରେ କଟା ହେଇଥିବା ପିଆଜକୁ ପକାଇ ନେଲି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ କାଟି ନେଇ ପକାଇ ନେଲି। ପିଆଜକୁ ଆମେ ଭାଜି ନେବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, କିନ୍ତୁ ଡାର୍କ ବ୍ରାଉନ୍ ହେବା ଯାଏଁ ଭାଜିବା ନାହିଁ। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଆଡ଼୍ କଲି। ପରେ ବଟା ରସୁଣ ଏବଂ ରସୁଣ ବଟା, ଅଦା ବଟା ଏବଂ ଜିରା ବଟାକୁ ଆଡ଼୍ କଲି। ଏହାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଇ ଆମେ ମସଲାକୁ ଭାଜି ନେବା। ତାପରେ ଗୋଲମରିଚ ଗୁଣ୍ଡ, ଏପରି ଭାବରେ ମସଲାକୁ ଆମେ ଭାଜି ନେବା। ପ୍ରାୟ ମସଲାରୁ କଞ୍ଚା ସ୍ମେଲ୍ ନ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ମସଲାରେ କଞ୍ଚା ସ୍ମେଲ୍ ଆସିଲେ ଭଲ ଲାଗିବନି ତରକାରୀ। ମୁଁ ଏଠାରେ କାଠ ଚୁଲିରେ ରାନ୍ଧୁଛି, ଆପଣ ଚାହିଁଲେ ଗ୍ୟାସରେ ମଧ୍ୟ ରାନ୍ଧିପାରିବେ। ଦେଖନ୍ତୁ, ମସଲା ଏଇଭଳିଆ ଆମେ କଷିବା। ଏଥିରେ ଆମେ ଟମାଟୋ ପ୍ୟୁରିଟି ଦେବା, ଆଡ଼୍ କରିବା। ଏଠାରେ 2ଟି ଟମାଟୋ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାପରେ ଏଥିରେ ଆଡ଼୍ କଲି। ତାପରେ ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କରିଦେଲି।
ମସଲା ହେଇନି ଆହୁରି।
ଆମେ ଏହିପରି ଭାବରେ ମସଲାକୁ କଷି ଚାଲିବା।
ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଥିବ, ସେତେ ପର୍ଯ୍ୟନ୍ତ କଷି ଚାଲିବା, ନହେଲେ ମାଂସ ତରକାରୀ ଆଇଁଷା ବାସିବ। ଦେଖନ୍ତୁ, ପ୍ରାୟ 15 ମିନିଟ୍ ଆମେ ମସଲାକୁ କଷି ସାରିଲେଣି। ଏଥର ମସଲା ହେଇ ଆସିଲାଣି। ଏବେ ଆମେ ମାଂସ ଏଥିରେ ପକାଇ ନେବା। ମାଂସ ଆଇଁଷା ନ ବାସିବା ପାଇଁ ଏଥିରେ ଆମେ କିଛି ଅଳ୍ପ କିଛି ଲେମ୍ବୁ ଚିପୁଡ଼ି ନେବା, ଯାହାଫଳରେ ମାଂସ ତରକାରୀ ଆଇଁଷା ବାସିବନି, ଝୋଳ ବି ଆଇଁଷା ବାସିବନି, ଖାଇବାକୁ ଭଲ ସ୍ୱାଦ ଲାଗିବ। ମାଂସ ମସଲାକୁ ମିଶାଇ ଆମେ ଏମିତି କଷି ନେବା ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ। ଏଥିରେ ଥିବା ପାଣି ଡ୍ରାଏ ହେଇଗଲେ ମାଂସ ତରକାରୀ ବହୁତ ଭଲ ଲାଗେ, ଆଇଁଷା ବାସିବ ନାହିଁ। ତାପରେ ଏଥିରେ କିଛି ପାଣି ଆଡ଼୍ କରିବା। ଆପଣ ଚାହୁଁଥିବା ଝୋଳ ମୁତାବକ ପାଣି ଦେବେ। ଯଦି ଅଳ୍ପ ଝୋଳ ଚାହୁଁଥିବେ, ଅଳ୍ପ ପାଣି ଦେବେ, ବେଶୀ ଝୋଳ ଚାହୁଁଥିବେ, ବେଶୀ ପାଣି ଦେବେ। ଦେଖନ୍ତୁ, ଆମର ଏଠାରେ ମାଂସ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏହାକୁ ଚୁଲିରୁ ଓହ୍ଲାଇ ନେବା କଡ଼େଇ। ଏଥିରେ ଆମେ ଏବେ କିଛି ଧନିଆ ପତ୍ର ପକାଇ ନେବା। ଏଇଭଳି ଭାବରେ ଆପଣ ମାଂସ ତରକାରୀ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଗରମ ଗରମ ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ କେମିତି ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଥିବ ଏ ଭିଡ଼ିଓଟି, ତାହେଲେ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।